ଅମ୍ବୁଜରାଜହଂସେ ସଦା ମଦୀୟେ ରସନେତ୍ରରଙ୍ଗେ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ମୋ ନାଁ ଚନ୍ଦ୍ରକଲା। ଗତ ବର୍ଷ ଫେବୃଆରୀ 2 ତାରିଖ ଆମେ ପ୍ରତିଷ୍ଠା ପାଳନ କରିଥିଲୁ। ଫେର୍ ଏଇ ବର୍ଷକିଆଟା ଫେବୃଆରୀ 2 ତାରିଖ କରୁଛୁଁ। ବହୁତ ଭଲ ଲାଗୁଛେ। ଆମର ଅନ୍ନକୂଟ ବି କରୁଛନ୍। ସନ୍ଧ୍ୟାରୁ 4 ବଜେରୁ ଆମର କୀର୍ତ୍ତନ ଷ୍ଟାର୍ଟ ହେବା। ମୋର ଅନୁରୋଧ, ସବେ ଆସୁନ୍, ପ୍ରସାଦ ଖାଉନ୍, ଦର୍ଶନ କରୁନ୍।
ଜୟ ଶ୍ରୀରାମ। ମୋର ନାଁ ବେଣୁଗୋପାଳ କୃଷ୍ଣା। ମୁଇଁ ଜାଙ୍ଗେଡ଼ ପଞ୍ଚାୟତ ଭାଲୁପତ୍ରା ବାସିନ୍ଦା। ଆମର ଏଇଟା ରାମ ମନ୍ଦିର ବନିକରି ବର୍ଷେ ହେଇଛି। ଗଲା ଏନ୍ତା ଫେବୃଆରୀ 2 ତାରିଖ ପ୍ରତିଷ୍ଠା ହେଇଥିଲା। ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ। ତେଣୁ ଆଜ ସକାଳୁ ପହଲା କଳସ ଯାତ୍ରା କରିଥିଲୁ। ତ ତାପରେ ପୂଜା ସରିଲା, ତାପରେ ଆମର ଯଜ୍ଞ ଚଲୁଛି। ଅନ୍ନକୂଟ ବି ସକାଳୁ ଷ୍ଟାର୍ଟ ହେଇଛି, ରାତି ତକ ଚଲବା। ଆଉ 4 ବଜେ ଭଜନ ପ୍ରୋଗ୍ରାମ ଅଛେ, ତାପରେ କୀର୍ତ୍ତନ ଅଛେ ରାତି 7 ବଜେନୁ ବେଲେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଇ ଆସୁନ୍ ସବେ ଦେଖୁନ୍, ମିଳିମିଶିକରି ଇ ବାର୍ଷିକ ଉତ୍ସବଟା ଜୟପ୍ରଦ କର୍ମା। ଧନ୍ୟବାଦ।
ରାମ ନାମ ବରାନନେ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ପବନ ସୁତ ବୀର ହନୁମାନ କି ଜୟ। ସୀତା ମୈୟା କି ଜୟ। ଆଜ୍ଞା, ମୁଇଁ ସୁବ୍ରତ କୁମାର ମିଶ୍ର, ଗାଁଟା ହଉଛି ମୋର ପିଠାପଟଲ। ତ ଗତ ବର୍ଷ 2025ରେ ଆମର ଏ ଶ୍ରୀରାମ ମନ୍ଦିର ଭାଲୁପତ୍ରା ପ୍ରତିଷ୍ଠା ହେଇଥିଲା। ଆରୁ ଆଜି ଡେଟ୍ରେ ସେଟା ଗୋଟିଏ ବର୍ଷ ପୁରିଗଲା। ତ ସେ ଖୁସିରେ ଆମେ ବର୍ଷିକିଆ ପାଳନ କରୁଛୁ। ଶ୍ରୀରାମ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି ସୁରୁଖୁରୁରେ ଆମର ହେଇଯାଇଛେ। ବର୍ତ୍ତମାନ ସିଆଡ଼େ ଅନ୍ନକୂଟ ବି ଚାଲିଛେ। ଅନେକ ଆମର ଗାଁ ପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସିଛନ୍, ଅନେକ ଯୋଗଦାନ ଦେଇଛନ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ରଖାହେଇଛେ। କୃଷ୍ଣା ଭଜନ ଗ୍ରୁପ ଆମର ଗୋଶାଲାର ସେ ପ୍ରୋଗ୍ରାମ ରଖାହେଇଛେ, 4ଟାରେ ରଖାହେଇଛେ। ତାପରେ କୀର୍ତ୍ତନ ଦୁଇ ପାର୍ଟି, ଲେଡିଜ କୀର୍ତ୍ତନ ଦୁଇ ପାର୍ଟି କରାହେଇଛେ। ହୋମ ଯଜ୍ଞ ଚାଲୁଛେ। ଶ୍ରୀରାମ ପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି କୁଶଳ ମଙ୍ଗଳରେ ଏତିକି ବେଳ ତକ ଚାଲିଛେ, ବର୍ତ୍ତମାନ ଚାଲିଛେ, ଆର୍ ଆଗକେ ବି ଭଲ ଚାଲବା ବୋଲି ଆଶା କରୁଛେ। ଆରୁ ଇନ ପୂଜାରୀ ଯେନ୍ ହେଲି ମୁଇଁ, ମତେ ଅନେକ ଲୋକଙ୍କର ସପୋର୍ଟ ମିଳିଛେ। ଆମର ଆନ୍ଧ୍ରପଡ଼ାର ଭାଇମାନେ ଯେନ୍ ଅଛନ୍, ଦାଦାମାନେ ଯେନ୍ ଅଛନ୍, ସମସ୍ତେ ମତେ ସପୋର୍ଟ କଲେ, ନାଇଁ ମିଶ୍ର ବାବୁ ଭଲ ପିଲାଟେ, ତାହାକେ ରଖିଲେ ଠିକ୍ ହବା ବୋଲି ସେମାନେ ଗୋଟେ ନିଷ୍ପତ୍ତି ନେଲେ। ଆରୁ ସେଇ ଦୃଷ୍ଟିରୁ ମତେ ପୂଜାରୀ ଭାବରେ ଇନ ରାମ ମନ୍ଦିରରେ ଆପଏଣ୍ଟମେଣ୍ଟ ଦେଲେ। ସେଥିଲାଗି ମୁଇଁ ଆମର ଭାଲୁପତ୍ରାର ଯେତେ ବି ଭାଇମାନେ ଅଛନ୍, ବଡ଼ ଭାଇମାନେ ଅଛନ୍, ଦାଦାମାନେ ଅଛନ୍, ବାପାମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ତାଙ୍କୁ ମୋ ବୟସରେ ଯେନ୍ମାନେ ବଡ଼ ଅଛନ୍, ତାଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆଉ ସାନ ଭାଇମାନେ ମୋର ଯେନ୍ଟା ଅଛନ୍, ଗୋଟେ ବ୍ରାହ୍ମଣ ହିସାବରେ, ଗୋଟେ ପୂଜାରୀ ହିସାବରେ ତାଙ୍କୁ ବି ଆଶୀର୍ବାଦ କରୁଛେ, ସେମାନେ ଖୁସିରେ ରହୁନ୍, ମଙ୍ଗଳରେ ରହୁନ୍।
ଭଗବାନ ରାମଚନ୍ଦ୍ର ଭଗବାନ ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରୁ, ସର୍ବ ସୁଖ ପ୍ରଦାନ କରୁ। ବୋଲେ ଯାହା ବି ହଉ ଆଜ୍ଞା, ମତେ ଖୁସି ଲାଗୁଛେ ମନ୍ଦିରରେ ଜାଗାରେ ରହିକରି। ଏତ୍କି ବଡ଼ ମନ୍ଦିରଟେ ମତେ ଆଜି ମିଲିଛେ, ସେଥିର୍ଲାଗି ମୁଇଁ ନିଜେ ନିଜକେ ଧନ୍ୟ ମନେ କରୁଛେ। ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, କଲ୍ୟାଣ ଶୁଭମସ୍ତୁ ତଥା।